ରାହୁଲ ଗାନ୍ଧୀ ଏବେ ଗୁଜୁରାଟରେ 2 ଦିନିଆ ଗସ୍ତରେ ଅଛନ୍ତି ଏବଂ ଏଇ 2 ଦିନ ଗସ୍ତରେ ଗତକାଲି ସେ ଚାରୋଟି ବଡ଼ ବଡ଼ ପାର୍ଟି ମିଟିଂରେ ଆଟେଣ୍ଡ କରିଛନ୍ତି। ଗୁଜୁରାଟର ବରିଷ୍ଠ ନେତାମାନଙ୍କ ସହିତ, ଜିଲ୍ଲା ନେତା, ବ୍ଲକ ନେତାମାନଙ୍କ ସହିତ ସେ ଚାରୋଟି ପର୍ଯ୍ୟାୟରେ ଆଲୋଚନା କରିଛନ୍ତି ଏବଂ ଆଜି ଅହମ୍ମଦାବାଦରେ ସମସ୍ତଙ୍କୁ ନେଇ ଏକ ସଭା ହୋଇଛି। ଗୁରୁତ୍ୱପୂର୍ଣ୍ଣ ଏହି ମିଟିଂଟି ଏଇଥିପାଇଁ ନା ରାହୁଲ ଗାନ୍ଧୀ ଏପରି ଭାବରେ ଆକ୍ରାମକ ରୂପରେ ନିଜକୁ ଦେଖାଇଛନ୍ତି, ତା କେବେ ବି ପୂର୍ବରୁ ଏ ପ୍ରକାର ରାହୁଲ ଗାନ୍ଧୀ କେବେ ଦେଖାଇ ନଥିଲେ। ଏହି ମିଟିଂରେ ରାହୁଲ ଗାନ୍ଧୀ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ କେତୋଟି ପରାମର୍ଶ ଦେଇଛନ୍ତି ଏବଂ କେତୋଟି ସଂକେତ ଦେଇଛନ୍ତି। ଗୁଜୁରାଟ ନିର୍ବାଚନ 2027 ମସିହାରେ ହେବ, କିନ୍ତୁ ଏବେଠୁ ରାହୁଲ ଗାନ୍ଧୀ ଗୁଜୁରାଟ ପାଇଁ ପୁରା ତତ୍ପର ଦେଖାଉଛନ୍ତି। ମନେ ଥିବ ଆପଣଙ୍କର, ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ଲୋକସଭାରେ ରାହୁଲ ଗାନ୍ଧୀ ତାଙ୍କର ଭାଷଣ ରଖିଥିଲେ ପ୍ରଥମ ଥର ପାଇଁ, ସେଠି ସିଏ ଭାରତୀୟ ଜନତା ପାର୍ଟି ଆଡ଼କୁ ଆଙ୍ଗୁଳି ଉଠାଇ କହିଥିଲେ ଯେ ଏଥର ଆମେ ଗୁଜୁରାଟରେ ଆପଣମାନଙ୍କୁ ହରାଇବାକୁ ଯାଉଛୁ ଏବଂ କହିଥିଲେ ଲେଖିକି ରଖ। ସେ ତାକୁ କାର୍ଯ୍ୟକାରୀ କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ଗୁଜୁରାଟର କଂଗ୍ରେସର ନେତାମାନେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି। ରାହୁଲ ଗାନ୍ଧୀ ଆଜି ଅହମ୍ମଦାବାଦରେ କହିଛନ୍ତି ଯେ ଗୁଜୁରାଟ ଲୋକେ ଆମକୁ ଚାହୁଁଛନ୍ତି, କିନ୍ତୁ ଆମେ ଆମର ରେସ୍ପନ୍ସିବିଲିଟି ଆମେ ପୂରଣ କରୁନାହୁଁ। ଗୁଜୁରାଟରେ ଏପରି ନେତା ଅଛନ୍ତି ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ କାମ କରୁଛନ୍ତି ଏବଂ କଂଗ୍ରେସକୁ ଦିଲକୁ ନେଇକି କାମ କରୁଛନ୍ତି। କିନ୍ତୁ ଆଉ ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କ କଥା ବୁଝୁନାହାନ୍ତି କି ତାଙ୍କ ମନ ଭିତରେ କଂଗ୍ରେସ ନାହିଁ, ସିଏ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେଣୁ କିପରି ଭାବରେ ଗୁଜୁରାଟ ବର୍ତ୍ତମାନ କଂଗ୍ରେସ ସରକାରକୁ ଆସିବ? ଲୋକମାନେ ଚାହୁଁଛନ୍ତି, କିନ୍ତୁ ଆମେ ଆମର ଜିମିଦାରୀ, ଆମେ ଆମର ଉତ୍ତରଦାୟିତ୍ୱ ପୂରଣ କରୁନାହୁଁ। ତେଣୁ ଯଦି ସମୟ ପଡ଼ିବ, ଏ ଦୁଇ ଗ୍ରୁପକୁ ଭାଗ କରିବାକୁ ପଡ଼ିବ ଏବଂ ପୁରା ତାକୁ ଛାଣିକି ଅସଲି କଂଗ୍ରେସ ନେତାମାନଙ୍କୁ ପଦପଦବୀରେ ବସା ହେବ। ବେଳ ପଡ଼ିଲେ 10ରୁ 20, 30, 40 ପର୍ଯ୍ୟନ୍ତ ନେତାମାନଙ୍କୁ ବିଦା କରିବାକୁ ପଡ଼ିବ। ତାପରେ ଯାଇକି ଏ ବିଜେପିର ବି ଟିମ୍ ଭାବେ କାମ କରିବେ ନାହିଁ। ଯେଉଁ ନେତାମାନେ ଅଛନ୍ତି ବର୍ତ୍ତମାନ, ସେମାନଙ୍କ ରକ୍ତରେ କଂଗ୍ରେସ ଥିବା ଦରକାର। କଂଗ୍ରେସରେ ଏପରି ବହୁତ ନେତା ଅଛନ୍ତି ଯେଉଁମାନେ ବର୍ବର ସେର ଏବଂ ତାଙ୍କ ପଛରେ ଚେନ୍ ବନ୍ଧା ହେଇକି ଅଛି, ଏପରି ଭାବରେ ରାହୁଲ ଗାନ୍ଧୀ କହିଛନ୍ତି। ଏବଂ ଜିଲ୍ଲା ସ୍ତରର ନେତାମାନେ, ବ୍ଲକ ସ୍ତରର ନେତାମାନେ, ଏମାନେ ସମସ୍ତେ ବହୁତ ନେତା ଅଛନ୍ତି ଯିଏ କଂଗ୍ରେସକୁ ଆଗକୁ ନେଇପାରିବେ। କାରଣ ଆମ ପାଖରେ ଏବେ ବି 40% ଭୋଟ ଅଛି, ଆଉ 5% ଭୋଟ ହେଲେ ଆମେ ସରକାରକୁ ଆସିପାରିବା। କଂଗ୍ରେସ ଗୁଜୁରାଟରେ ବିଗତ 30 ବର୍ଷ ହେଲା ସରକାରରେ ନାହିଁ। ଦିନେ ଏଇ କଂଗ୍ରେସ ଗୁଜୁରାଟରେ ଗଡ଼ ହୋଇକି ଥିଲା, କଂଗ୍ରେସକୁ କେହି ହାତ ମାରିପାରୁନଥିଲେ। ଯେତେବେଳେ କଂଗ୍ରେସ ଥରେ ସରକାରକୁ ପଳେଇଲା, ତାପରେ ଗୁଜୁରାଟରେ ଭାରତୀୟ ଜନତା ପାର୍ଟି କେବେ କଂଗ୍ରେସକୁ କି ରାହୁଲ ଗାନ୍ଧୀକୁ ସୁଯୋଗ ଦେଇନାହାନ୍ତି ପୁଣି ସରକାରକୁ ଆସିବା ପାଇଁ। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ ତାର ଭଲ ପ୍ରଦର୍ଶନ କରିଥିଲା, ପୁରା ଟାଇଟ୍ ଇଲେକ୍ସନ୍ ଥିଲା। ଯେଉଁଦିନ ଗଣତି ହେଉଥିଲା 2017 ବିଧାନସଭା ନିର୍ବାଚନରେ ଜଣାପଡ଼ୁଥିଲା କଂଗ୍ରେସ ସରକାରକୁ ଆସିପାରେ, କାରଣ ସେ ଇଲେକ୍ସନରେ ପ୍ରାୟ 77ଟି ସିଟ୍ କଂଗ୍ରେସ ଆଣିଥିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରାୟ 99ଟି ସିଟ୍ ଆଣିଥିଲା। ସେତେବେଳୁ ଜଣାପଡ଼ୁଥିଲା ଯେ 2017 ପରେ କଂଗ୍ରେସ ପୁଣି ତାର ସଂଗଠନକୁ ଆଗକୁ ନେବ, ଯେହେତୁ ଏତେ ବଡ଼ କଣ୍ଟେଷ୍ଟରେ ଆସିଛି କଂଗ୍ରେସ ଆଗକୁ ଯିବ। କିନ୍ତୁ କଂଗ୍ରେସ 2022ରେ ପତନ ପତନ ହେଇକି ଆସିଲା ଏବଂ 2022ରେ ସେପରି ଭାବରେ ପ୍ରଦର୍ଶନ ଦେଖାଇ ପାରିଲା ନାହିଁ। ଏବଂ ଏ 5 ବର୍ଷ ଭିତରେ କଂଗ୍ରେସର ବହୁତ ନେତା ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଇଛନ୍ତି ଏବଂ ବହୁତ ନେତା ଏବେ ବି ଅଛନ୍ତି ଯେଉଁମାନେ ବିଜେପି ସହିତ ଲିଙ୍କରେ ଅଛନ୍ତି, ଯାହା ରାହୁଲ ଗାନ୍ଧୀ ଆଜି କହିଛନ୍ତି। କାରଣ ଗତକାଲି ମିଟିଂରେ ଯାହା ଆଲୋଚନା ହେଉଛି, ରାହୁଲ ଗାନ୍ଧୀକୁ ହାରିଯାଇଥିବା ବିଧାୟକମାନେ, ସେଠି ଯେ ଶୀର୍ଷ ନେତାମାନେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ହାରିବାର ପ୍ରମୁଖ ଭୂମିକା ନେଇଛନ୍ତି ଆମ ଦଳର ନେତାମାନେ। ଏ କଥା ଶୁଣିଲା ପରେ ରାହୁଲ ଗାନ୍ଧୀ ଏପରି ଷ୍ଟ୍ରଙ୍ଗଲି ଆଜି ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଏଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ବିଜେପିର ଯିଏ ଏଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଅଛନ୍ତି ସି.ଆର୍. ପାଟିଲ, ଏଇ 6 ମାସ ପୂର୍ବରୁ ମଧ୍ୟ ସେ ଏକ ବୟାନ ଦେଇଥିଲେ ଯେ ଆମ ନେତାମାନଙ୍କ ସହିତ, ବିଜେପିର ନେତାମାନଙ୍କ ସହିତ କଂଗ୍ରେସ ନେତାମାନଙ୍କ ସହିତ ଇଲୁ ଇଲୁ ସମ୍ପର୍କ ଅଛି। ତେଣୁ କେଉଁ ନା କେଉଁଠି ରାହୁଲ ଗାନ୍ଧୀ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଗୁଜୁରାଟକୁ ଏବେଠାରୁ ସଂଗଠନକୁ ବଦଳାଇବେ, ଆଉ ଗୋଟେ ସଂକେତ ଦେଇଦେଲେ ଯେ କଂଗ୍ରେସରେ ବର୍ତ୍ତମାନ ସାଙ୍ଗଠନିକ ପରିବର୍ତ୍ତନ ହେବ ଏବଂ ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ସହିତ ମିଶିକି ଅଛନ୍ତି ସେମାନେ ଆପେ ଆପେ ଚାଲିଯାଆନ୍ତୁ, ନହେଲେ ତାଙ୍କୁ ବିଦା କରାଯିବ ବୋଲି ରାହୁଲ ଗାନ୍ଧୀ ଆଜି ସ୍ପଷ୍ଟ ଭାବରେ ମତ ଦେଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ହରାଇବା ପାଇଁ 2027ରେ ସବୁ ପ୍ରକାର କୌଶଳ ଅବଲମ୍ବନ କରିବେ ବୋଲି ରାହୁଲ ଗାନ୍ଧୀ ଆଜି ଖୋଲା ମଞ୍ଚରେ ଏଭଳି ଭାବରେ ସଂକେତ ଦେଲେ। କାରଣ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଯେଉଁ କଥା କହିଛନ୍ତି, ସେ କଥାକୁ ଯଦି ସିଏ ରଖିବାକୁ ଚାହିଁବେ ତାହେଲେ ଗୁଜୁରାଟକୁ ସଶକ୍ତ କରିବାକୁ ପଡ଼ିବ। ଯେପରି 2017ରେ ରାହୁଲ ଗାନ୍ଧୀ ଦିନରାତି ଗୁଜୁରାଟରେ ରହି କାମ କରୁଥିଲେ, ସେହିପରି 2027 ନିର୍ବାଚନ ପାଇଁ ଏବେଠାରୁ କଂଗ୍ରେସ ଗୁଜୁରାଟରେ ସମୟ ଦେବାକୁ ପଡ଼ିବ, ତାହେଲେ ଯାଇକି କଂଗ୍ରେସ ଶାସନ କ୍ଷମତାକୁ ଫେରିପାରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।